ଉତ୍କର୍ଷ ଓଡ଼ିଶା ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅନ୍ୟ କମ୍ପାନୀଗୁଡ଼ିକ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯାହାକି 80 ସଂଖ୍ୟା ଛୁଇଁବ ବୋଲି ଆଶା କରାଯାଉଛି। ସିଇଓମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହେବ। ଅନ୍ୟ କମ୍ପାନୀ ଏବଂ ପୁଞ୍ଜିପତିମାନେ ନିଜ ଆଡ଼ୁ ଅନେକ ଘୋଷଣା କରିବେ। ନବୀନ ଜିନ୍ଦଲ 70,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଘୋଷଣା କରିଛନ୍ତି। ସିମେଣ୍ଟ, ପାୱାର, ଆଲୁମିନା ଏବଂ ସ୍ମେଲ୍ଟର ଏନର୍ଜି କ୍ଷେତ୍ରରେ ମଧ୍ୟ 2,28,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଦାନୀ ଗ୍ରୁପ୍ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାର ସଜ୍ଜନ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ 35,000 କୋଟି ଟଙ୍କାର 5 ଟନ୍ ମିଲିୟନ ଷ୍ଟିଲ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। JSPL, Adani Group, JSW Steel Plant Company ଭଳି ଅନେକ କମ୍ପାନୀ ନିଜର କମ୍ପାନୀର ସମ୍ପ୍ରସାରଣ ପାଇଁ ଘୋଷଣା କରିଛନ୍ତି।
ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଏହି ସମୟ ସହି ସମୟ। ତେବେ ଏହି ସମୟ ସହି ସମୟ ଭିତରେ କେତେ ଏମ୍ଓୟୁ ସ୍ୱାକ୍ଷରିତ ହେଲାଣି, କେତେ ପୁଞ୍ଜିପତିମାନଙ୍କ ଆକୃଷ୍ଟ ବଢ଼ିଛି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ? ଆମ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି, ଆମେ ନେବା। ସାର୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତ କହିଲେ, ତାପରେ ପରେ କେତେଟା ଏମ୍ଓୟୁ ସ୍ୱାକ୍ଷରିତ ହେଲାଣି ବର୍ତ୍ତମାନ?
Not only our Prime Minister, but both the Prime Minister and Honorable Chief Minister. So they both of them said the same thing. ଉଭୟ ଯୋ ଗୋଟେ ନାରା ଦେଲେ, यही समय है, सही समय है। So ଆମ ପାଇଁ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟର୍ସ ମାନଙ୍କର ମୁଁ କହିବି ଗୋଟେ ହଠାତ୍ ଗୋଟେ ଆକ୍ସିଲରେଟେଡ୍ ଧାରାଟା ଆରମ୍ଭ ହେଇଯାଇଛି ଏବଂ ଆଜି ଆମେ 54 numbers of MOUs we have already signed, and many industries are coming forward to sign MOUs to express their intent for investment in Odisha in diverse sectors. ଆଜିର ସବୁଠୁ ବଡ଼ ଉପଲବ୍ଧି ହେଲା କି ଯେଉଁ ଆମର କେଉଁଝରରେ ଆମର ଥିଲା କି ଆମେ କେଉଁଝରରେ ଗୋଟେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମେ ଚେଷ୍ଟା କରିବା। ଆଜି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ କେଉଁଝରରେ 5 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ 35,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ଜଷ୍ଟ ହେଇଛି ଏବଂ ଅଡାନୀ ସମୂହ ତରଫରୁ 2.28 ଲାଖ କରୋଡ଼ରେ ଆଗାମୀ ଦିନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଏମ୍ଓୟୁ ତାଙ୍କ ସହିତ ସ୍ୱାକ୍ଷରିତ ହେଇଛି। ବାକି ଅନ୍ୟାନ୍ୟ ବିଭିନ୍ନ କମ୍ପାନୀମାନଙ୍କ ସହିତ ଯେମିତି ଜେଏସ୍ଡବ୍ଲ୍ୟୁ ଏନର୍ଜି, 54 ତ ମୁଁ ନାଁଟା ନେଇପାରିବିନି। ବର୍ତ୍ତମାନ ସିଇଓ ସେସନ୍ ଆରମ୍ଭ ହେବ, ଯେଉଁଥିରେ ସେମାନେ ଇଏ ଏମ୍ଓୟୁଟା ଆମ ସହିତ ଏକ୍ସଚେଞ୍ଜ କରିବେ। ଜଣାପଡ଼ୁଛି କି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉପସ୍ଥିତି ଏବଂ ସେ ଯେଉଁ ଭାବରେ ଉଦ୍ବୋଧନ ଦେଲେ, ଯେଉଁ ଭାବରେ ସେ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭାବବିହ୍ୱଳ ଗୋଟେ ଧାରା ଅଛି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି। ଇନଭେଷ୍ଟମେଣ୍ଟ ତ ଆସିବ, ତାର ବାଟରେ ଯିବ।
କିଏ ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ କଲା?
ଆଜି ତ ଅଡାନୀ ସମୂହ ତରଫରୁ 2.28 ଲାଖ କରୋଡ଼ରେ ଯେଉଁ ଇନଭେଷ୍ଟମେଣ୍ଟ ଘୋଷଣା କରାଯାଇଛି, ସେଟା ସବୁଠୁ ବଡ଼ ଅଛି।
ଆଉ ଅନେକ କମ୍ପାନୀ ମଧ୍ୟ କହୁଥିଲେ ସେମାନେ ଏକ୍ସପାଣ୍ଡ କରିବା ପାଇଁ, କିଏ କିଏ ମନ ବଳାଇଛନ୍ତି ଏକ୍ସପାଣ୍ଡ କରିବା ପାଇଁ?
ପ୍ରାୟ ଯେଉଁମାନେ ଏକ୍ଜିଷ୍ଟିଂ କମ୍ପାନିଜ ଅଛନ୍ତି ଷ୍ଟିଲ୍ ସେକ୍ଟରରେ, ସିମେଣ୍ଟ ସେକ୍ଟରରେ, ପାୱାର ସେକ୍ଟରରେ ଏବଂ ଅନ୍ୟାନ୍ୟ ଫୁଡ୍ ପ୍ରୋସେସିଂ ସେକ୍ଟରରେ, ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ ସେକ୍ଟରରେ, ସେମାନେ ଏକ୍ସପେଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆରେ ମାର୍କେଟ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁଠି ସେମାନେ ବର୍ତ୍ତମାନ ଅଛନ୍ତି ଏକ୍ଜିଷ୍ଟିଂ, ସେଇଠି ଯାହାକୁ brown field investment is always better and it can happen at an early with little effort. Therefore, most of the companies today have expressed the MOUs which we have signed today are for expansion and also for existing companies entering new areas.
5 ଲକ୍ଷ କୋଟି ଟଙ୍କାର ଯେଉଁ ଲକ୍ଷ୍ୟ ରହିଛି, 2 ଦିନ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହେବ, ଇନଭେଷ୍ଟମେଣ୍ଟ ହେବ, ତ ବର୍ତ୍ତମାନ ସୁଦ୍ଧା ଆଜି 54ଟା ଏମ୍ଓୟୁ ସ୍ୱାକ୍ଷରିତ ହେଲାଣି, କେତେ ଲକ୍ଷ୍ୟ ହେବ ଯଦି ଆପ୍ରୋକ୍ସିମେଟଲି ହିସାବ କରାଯାଏ?
ବର୍ତ୍ତମାନ ପର୍ଯ୍ୟନ୍ତ about, I would say, around 4 to 4.5. This is the figure for today, including all that we have signed and we are going to sign shortly. Rest we will see tomorrow.
2 ଦିନରେ କେତେ ଏମ୍ଓୟୁ ସ୍ୱାକ୍ଷରିତ ହେବ?
ନାଇଁ, ଏଇଟା ତ ଏବେ କହିହେବନି। ଆଜି ଯେତିକି ହେଲା ମୁଁ କହିଲି, ବାକି କାଲି କ'ଣ ହେବ we will wait and see.
କିନ୍ତୁ ଲକ୍ଷ୍ୟ ସକ୍ସେସଫୁଲ ପହଞ୍ଚିବ?
ନିଶ୍ଚିତ, ନିଶ୍ଚିତ ଜଣାପଡ଼େ, ନିଶ୍ଚିତ, certainly, no doubt about that.
ନିଶ୍ଚିତ ଭାବରେ ଯେଉଁ କଥା ଶିଳ୍ପ ସଚିବ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ଲକ୍ଷ୍ୟ ଅଛି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, କିନ୍ତୁ ପ୍ରଥମ ଦିନରେ ସେ ଯେଉଁ ମାଇଲଖୁଣ୍ଟ ଅଛି ତା ଅତିକ୍ରମ କରିଦିଆଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ ପୁଞ୍ଜି ନିବେଶକାରୀ ମଧ୍ୟ ଆକୃଷ୍ଟ ହେବେ, ପୁଞ୍ଜି ବିନିଯୋଗ କରିବେ ଏବଂ ନୂଆ ନୂଆ ମଧ୍ୟ କମ୍ପାନୀ ମଧ୍ୟ ଓଡ଼ିଶାକୁ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଓଡ଼ିଶାକୁ ଆଗଭର ହେବେ। କ୍ୟାମେରା ପର୍ସନ ପତିବାବନ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।